ଯୁବପିଢ଼ିମାନେ ବହୁତ ସାମିଲ ହେଇଥିଲେ ଆମର ପ୍ରଦର୍ଶନୀରେ, ଆମର ଯେଉଁ ସବୁ ଅଧିବେଶନ ଚାଲିଥିଲା ସେସନ୍ସରେ। ତା ପାଇଁ ମୁଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆମର ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ, ସୋସିଆଲ ମିଡ଼ିଆ ସମସ୍ତ ଭାଇ ଭଉଣୀମାନଙ୍କୁ। ଆଜି ସେଇ ଯେଉଁ ସ୍ରୋତ ଚାଲିଛି ବିଶ୍ୱ ଓଡ଼ିଆ ସମ୍ମିଳନୀରେ, ଯାହା ସବୁ ଆମର ସୁଝାବ ଆସିଛି, ମନ୍ତବ୍ୟ ଆସିଛି, ତା ଦେହରେ ଗୋଟେ ବହୁତ ପ୍ରମୁଖ ଜିନିଷ ରହିଛି କି ଆମେ ଆମ ଭାଷାକୁ ଆଗକୁ ନେଇକି ଯିବା। ଆଉ ସେଇଥିରେ ଆଉ ଗୋଟେ ଦ୍ୱିତୀୟ ଅଧ୍ୟାୟ ହେଉଛି ଆମର ସଂସ୍କୃତି, ଆମର କଳା, ଆମର ନୃତ୍ୟ। ଆଉ ମ୍ୟାଡ଼ାମ୍ ଯେମିତି କହିଲେ, ଏଇ ପ୍ରେସ୍ ସମ୍ମିଳନୀଟା ହେଉଛି ଆମର ଧଉଳି କଳିଙ୍ଗ ମହୋତ୍ସବ ପାଇଁ, ଯେଉଁଟାକି ଏବେ ବହୁତ ଶୀଘ୍ର ଅନୁଷ୍ଠିତ ହେବା ପାଇଁ ଯାଉଛି 9 ତାରିଖରୁ। ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ପୁରସ୍କାରଟି ଦିଆହେଉଛି ଏହି କାର୍ଯ୍ୟକ୍ରମରେ, ତାର ବୃଦ୍ଧି ହେଲା। ବୁଦ୍ଧ ସମ୍ମାନ ଯେଉଁଟା ଦିଆହେବ, ସେଇଟା ଲକ୍ଷେରୁ 2 ଲକ୍ଷ କରାଗଲା। ଆଉ ଗଙ୍ଗାଧର ସମ୍ମାନ ଯେଉଁଟା ଦିଆଯାଏ, ଗୁରୁ ଗଙ୍ଗାଧର ସମ୍ମାନ, ସେଇଟାକୁ 50,000ରୁ ଲକ୍ଷେ କରାଗଲା।
ବିଂଶ ଧଉଳି କଳିଙ୍ଗ ମହୋତ୍ସବ 9ଠୁ 12 ତାରିଖ ଧଉଳି ପାଦଦେଶରେ ସବୁ ବର୍ଷ ଯେଉଁଠି ହୁଏ ସେଇଠି ପାଳନ କରାଯିବ। ବିଶ୍ୱ ଭାଷା ସମ୍ମିଳନୀର ସେଇ ସ୍ରୋତରେ ଇଏ ହେଉଛି, ଏ ସ୍ରୋତ ମଧ୍ୟ ସାମିଲ ହେଉଛି, ଯେଉଁଥିରେ କି ଆମ ଭାଷାକୁ ଗରିମାମୟ କରିବା ପାଇଁ ନୃତ୍ୟ ସଙ୍ଗୀତ ମାଧ୍ୟମରେ ପରିବେଷଣ ହେବ। ଆପଣ ସମସ୍ତେ ଜାଣିଛନ୍ତି, ସରକାରଙ୍କର ଉଦ୍ଦେଶ୍ୟ ରହିଛି, ଆମମାନଙ୍କର ଓଡ଼ିଶା ଡାନ୍ସ ଏକାଡେମୀର ପ୍ରଚେଷ୍ଟା ରହିଛି ଯେ ନୃତ୍ୟ ସଙ୍ଗୀତର ମୁଖର ହୋଇ ଆମ ଐତିହ୍ୟକୁ ଯଦି ଆମେ ବିଶ୍ୱ ଦରବାରରେ ନେଇ ପ୍ରତିଷ୍ଠିତ କରିପାରିବା, ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ତା ସହିତ ସଙ୍ଗୀତ ନାଟକ ଏକାଡେମୀର ଆମ ସାଙ୍ଗରେ ସହଯୋଗ ରହିଛି, ଆର୍ଟ ଭିଜନର ସହଯୋଗ ରହିଛି, ଭାରତ ସଂସ୍କୃତି ମନ୍ତ୍ରାଳୟର ମଧ୍ୟ ସହଯୋଗ ରହିଛି, ଆଣ୍ଡ ପର୍ଯ୍ୟଟନ ମନ୍ତ୍ରାଳୟର ମଧ୍ୟ ସହଯୋଗ ରହିଛି। କିନ୍ତୁ ଆମର ଏଇ ଯେଉଁ ପ୍ରଚେଷ୍ଟାରେ ଆମେ ସବୁବେଳେ ଯେଉଁ ଯୁବପିଢ଼ିଙ୍କୁ ଆଗକୁ ନେବା ପାଇଁ ହେଲେ ଏଥିରେ କଳାକୁ ଭଲ ପାଇବା ପାଇଁ ଯେଉଁ ଗୋଟେ ପ୍ରଚେଷ୍ଟା ରହିଛି, ଆମେ ବହୁତ ସଂଖ୍ୟାର ଛାତ୍ରଛାତ୍ରୀମାନେ ଯୋଗ ଦିଅନ୍ତି, ଦେଖନ୍ତି ଓ ଓଡ଼ିଶାର, ଭାରତର କଳା ନୈପୁଣ୍ୟତାରେ ବିଭୋର ହୋଇକି ସେମାନେ କହନ୍ତି, ଇଏ ହେଉଛି ଆମ ପରିଚୟ, ଇଏ ହେଉଛି ଆମର ଅସ୍ମିତା।